ଦିଲ୍ଲୀ ସରକାର ଲକଡାଉନ କୋହଳ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଲୋକଙ୍କର ଜୀବନ ଆଉ ଜୀବିକା ପ୍ରତି ବି ଧ୍ୟାନ ଦେଲେଣି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରରେ କେମିତି ଖୋଲାଯାଇପାରିବ ଲକଡାଉନ, ସେ ନେଇ ରୋଡ ମ୍ୟାପ୍ ତିଆରି କରୁଛନ୍ତି ଉଦ୍ଧବ ସରକାର। ଆସନ୍ତା ଜୁନ୍ 7 ତାରିଖରେ ମହାରାଷ୍ଟ୍ରରେ ପର୍ଯ୍ୟାୟକ୍ରମେ ଲକଡାଉନ ଖୋଲିବାକୁ ତିଆରି ହେଉଛି ରଣନୀତି।
ମହାରାଷ୍ଟ୍ରବାସୀଙ୍କ ପାଇଁ ଖୁସି ଖବର। ଜୁନ୍ 7 ତାରିଖରୁ କୋହଳ ହେବ କଟକଣା। ଅର୍ଥାତ୍ ଆସନ୍ତା 7 ତାରିଖରେ ମହାରାଷ୍ଟ୍ରରେ ଲୋକଙ୍କୁ ଆଉ ଏପରି କଟକଣାର ସାମ୍ନା କରିବାକୁ ପଡ଼ିବନି। ମହାରାଷ୍ଟ୍ରରେ ଏବେ ଦୈନିକ ସଂକ୍ରମଣ ତଳକୁ ଖସିବା ସହିତ ମହାରାଷ୍ଟ୍ରରେ ବି ତଳକୁ ଖସିଲାଣି ପଜିଟିଭିଟି ହାର। ଏହାକୁ ନଜରରେ ରଖି ମହାରାଷ୍ଟ୍ରରେ ଲକଡାଉନ କଟକଣାକୁ ଧୀରେ ଧୀରେ ହଟାଇବାକୁ ଉଦ୍ଧବ ସରକାର ଯୋଜନା କରୁଛନ୍ତି। ତେବେ କେଉଁ ଅଞ୍ଚଳରେ କିପରି ଲକଡାଉନ କୋହଳ କରାଯିବ ସେ ନେଇ ଉଦ୍ଧବ ସରକାର ତିଆରି କରିଛନ୍ତି ରଣନୀତି। କୌଣସି ଅଞ୍ଚଳରେ ସଂକ୍ରମଣ ସଂଖ୍ୟା, ପଜିଟିଭିଟି ହାର, ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍ ବେଡ୍ ସଂଖ୍ୟା କେତେ ପୂରଣ ରହିଛି, ଏହାର ଯାଞ୍ଚ କରିବା ପରେ କଟକଣା କୋହଳ ନେଇ ନିଆଯିବ ନିଷ୍ପତ୍ତି। କୌଣସି ଅଞ୍ଚଳର ପ୍ରଶାସନିକ ଅଧିକାରୀ ସେହି ଅଞ୍ଚଳର କଟକଣା କୋହଳ ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମହାରାଷ୍ଟ୍ର ସରକାର।
ମହାରାଷ୍ଟ୍ରରେ କେଉଁ ଜିଲ୍ଲାରେ କେଉଁ ସ୍ଥାନରେ କିପରି ଲକଡାଉନ କଟକଣା କୋହଳ କରାଯିବ ସେ ନେଇ ସ୍ଥାନୀୟ ପ୍ରଶାସନ ହାତରେ ସମସ୍ତ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ମହାରାଷ୍ଟ୍ର ସରକାର। ଏବେ ବିଭିନ୍ନ ସ୍ଥାନରେ କେଉଁଭଳି ଭାବରେ ସ୍ଥିତି ରହିଛି, ସେ ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ଲକଡାଉନକୁ କେଉଁଭଳି ଭାବରେ କୋହଳ କରାଯିବ ସେ ନିଷ୍ପତ୍ତି ନେଇପାରିବେ।
ମହାରାଷ୍ଟ୍ର ସରକାର ପ୍ରଥମ ପର୍ଯ୍ୟାୟରେ କେଉଁଠି ଖୋଲିବେ ଲକଡାଉନ? ପଜିଟିଭିଟି ହାର 5%ରୁ କମ୍ ଅଞ୍ଚଳ, ଡାକ୍ତରଖାନାଗୁଡ଼ିକରେ 25% ଅକ୍ସିଜେନ୍ ବେଡ୍ ଭର୍ତ୍ତି ଥିବ। ଅହମ୍ମଦନଗର, ଔରଙ୍ଗାବାଦ, ନାଗପୁର, ନାନ୍ଦେଡ, ୟାବତମାଲ ପ୍ରଭୃତି ଏହି ତାଲିକାରେ ଅଛି। କେଉଁଠି କେତେ କୋହଳ ହେବ ଲକଡାଉନ? ସପିଂ ମଲ୍ ଓ ଦୋକାନକୁ ଖୋଲିବାକୁ ମିଳିବ ଅନୁମତି। ରେଷ୍ଟୁରାଣ୍ଟ, ଲୋକାଲ ଟ୍ରେନ୍ ଓ ପାର୍କ ଖୋଲିବାକୁ ଅନୁମତି। ସରକାରୀ ବେସରକାରୀ ଅଫିସ, ବିବାହ, ନିର୍ମାଣ, ଚାଷ ଓ ଜମି ଓ ସେଲୁନକୁ ଅନୁମତି। ଅନ୍ତଃ ଜିଲ୍ଲା ଗାଡ଼ି ଚଳାଚଳକୁ ମିଳିବ ଅନୁମତି। ମହାରାଷ୍ଟ୍ରରେ ଦ୍ୱିତୀୟ ପର୍ଯ୍ୟାୟରେ କେଉଁଠି ଖୋଲିବ ଲକଡାଉନ? ପଜିଟିଭିଟି ହାର 5%ରୁ କମ୍। ହସ୍ପିଟାଲରେ ଅକ୍ସିଜେନ୍ ବେଡ୍ 25ରୁ 40% ଭର୍ତ୍ତି ଥିବ। ହିଙ୍ଗୋଲି ଓ ନନ୍ଦୁରବାର ଅଞ୍ଚଳ ରହିଛି ଏହି ବର୍ଗରେ। କେଉଁ ସର୍ତ୍ତରେ କୋହଳ ହେବ ଲକଡାଉନ? ସାଧାରଣ ସମୟରେ ଖୋଲିବ ଦୋକାନ ବଜାର। 50%ରେ ଚାଲିବ ମଲ୍, ଜିମ୍, ଥିଏଟର ଓ ସେଲୁନ୍। 50%ରେ ଚାଲିବ ରେଷ୍ଟୁରାଣ୍ଟ। ପାର୍କ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଖୋଲିବ। ନିର୍ଦ୍ଦିଷ୍ଟ ବର୍ଗର ଟ୍ରେନ୍ ଚାଲିବ। ଅନ୍ତଃ ଜିଲ୍ଲା ବସ୍ ଚଳାଚଳକୁ ଅନୁମତି। ବସ୍ଗୁଡ଼ିକରେ ଠିଆ ହୋଇ ଯାଇପାରିବେନି ଯାତ୍ରୀ। ତୃତୀୟ ପର୍ଯ୍ୟାୟରେ କେଉଁଠି ଖୋଲିବ ଲକଡାଉନ? 5ରୁ 10% ପଜିଟିଭିଟି, 40% ଅକ୍ସିଜେନ୍ ବେଡ୍ ଭର୍ତ୍ତି ଥିବା ଅଞ୍ଚଳ। ମୁମ୍ବାଇ, ଅକୋଲା, ଅମରାବତୀ, ବିଡ୍ ଓ ପାଲଘରରେ ଖୋଲିବ ଲକଡାଉନ। କେଉଁ ସର୍ତ୍ତରେ କୋହଳ ହେବ ଲକଡାଉନ? ଅପରାହ୍ନ 5ଟା ପରେ ଗମନାଗମନ ଉପରେ କଟକଣା। ଅପରାହ୍ନ 4ଟା ଯାଏଁ ଖୋଲିବ ଦୋକାନ। ମଲ୍ ଓ ଥିଏଟର ବନ୍ଦ ରହିବ। ଅପରାହ୍ନ 4ଟା ଯାଏଁ 50% ଆସନରେ ଖୋଲିବ ରେଷ୍ଟୁରାଣ୍ଟ। କେବଳ ଜରୁରୀ ସେବାରେ ବ୍ୟବହାର ହେବ ଲୋକାଲ ଟ୍ରେନ୍। 50% ଉପସ୍ଥାନରେ ସାମାଜିକ କାର୍ଯ୍ୟକ୍ରମ ଓ ବିବାହ ଚାଲିବ। ଅନ୍ତିମ ସଂସ୍କାର ପାଇଁ 20 ଜଣଙ୍କୁ ଅନୁମତି। ବାୟୋ ବବଲ ବଳୟରେ ଫିଲ୍ମ ସୁଟିଂକୁ ଅନୁମତି। ଚତୁର୍ଥ ପର୍ଯ୍ୟାୟରେ କେଉଁଠି ଖୋଲିବ ଲକଡାଉନ? 10ରୁ 20% ପଜିଟିଭିଟି ଅଞ୍ଚଳ। ହସ୍ପିଟାଲରେ 60% ଭର୍ତ୍ତି ଥିବା ଅକ୍ସିଜେନ୍ ବେଡ୍। କୋହ୍ଲାପୁର, ସତ୍ରା ଓ ସିନ୍ଦୁରଦୁର୍ଗ ଏହି ବର୍ଗରେ ଅନ୍ତର୍ଗତ। କେଉଁ ସର୍ତ୍ତରେ କୋହଳ ହେବ ଲକଡାଉନ? ଅପରାହ୍ନ 5ଟା ପରେ ଗମନାଗମନ ପୁରା ବନ୍ଦ। ସପ୍ତାହାନ୍ତରେ କେବଳ ଜରୁରୀ ସ୍ଥିତିରେ ଗମନାଗମନ ଅନୁମତି। ମଲ୍ ଓ ଥିଏଟର ବନ୍ଦ। ରେଷ୍ଟୁରାଣ୍ଟରୁ କେବଳ ମିଳିବ ପାର୍ସଲ। ସାମାଜିକ କାର୍ଯ୍ୟକ୍ରମ ମନା। ବିବାହ ଉତ୍ସବ ପାଇଁ ସର୍ବାଧିକ 25 ଜଣଙ୍କୁ ଅନୁମତି। 20 ଜଣଙ୍କ ମଧ୍ୟରେ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ। 50%ରେ ଚାଲିବ ସେଲୁନ୍, ଜିମ୍ ଓ ଘରୋଇ ବସ୍। ମହାରାଷ୍ଟ୍ରର ଯେଉଁ ଅଞ୍ଚଳଗୁଡ଼ିକରେ ପଜିଟିଭିଟି ହାର 20%ରୁ ଅଧିକ ରହିଛି, ହସ୍ପିଟାଲଗୁଡ଼ିକରେ 75% ଅକ୍ସିଜେନ୍ ବେଡ୍ ଭର୍ତ୍ତି ରହିଛି, ସେସବୁ ସ୍ଥାନଗୁଡ଼ିକରେ ବର୍ତ୍ତମାନ ଲକଡାଉନ କୋହଳ ନେଇ ନିଷ୍ପତ୍ତି ନେବା କଷ୍ଟକର ହେବ ବୋଲି କୁହାଯାଇଛି। ଆସନ୍ତା ଜୁନ୍ 7 ତାରିଖରୁ ଏହି ଅଞ୍ଚଳଗୁଡ଼ିକରେ ବିଭିନ୍ନ ପର୍ଯ୍ୟାୟରେ ଓ ସର୍ତ୍ତମୂଳକ ଭାବରେ ଲକଡାଉନ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। Bureau report, Kanak news.